ଶ୍ରୀ ଭଗବାନ ଭଗବତନାଞ୍ଚ ମୁଖସ୍ଖଳିତମକ୍ଷରಂ ତ୍ର୍ୟକ୍ଷର ମହାବୀଜଂ ଅନନ୍ତଂ ତଂ ନିଯୋଜୟେତ୍। ଚତୁର୍ବିଂଶତି ବ୍ରହ୍ମାଣಂ ଚତୁଶ୍ଲୋକେ ଚ ନାରାୟଣಂ ନାରଦಂ ଦଶମ ଶ୍ଲୋକେ ବ୍ୟାସಂ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତଃ ଶୁକଭ୍ୟାମୁପଦେଶେନ ପରୀକ୍ଷିତଂ ନିଯୋଜୟେତ୍। ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଶ୍ରୀ ଭଗବାନ ଭଗବତନಂ ଚ ମୁଖସ୍ଖଳିତମକ୍ଷରಂ, ଭଗବାନଙ୍କର ମୁଖାରବିନ୍ଦରୁ ଶ୍ରୀମଦ ଭାଗବତ ଭଗବାନଙ୍କର ସୃଷ୍ଟି। କଳିଯୁଗରେ ଆମେମାନେ ଭାଗବତ ଶ୍ରବଣ କରିବା, ଭାଗବତକୁ ଦର୍ଶନ କରିବାର ଅର୍ଥ ସାକ୍ଷାତ ଭଗବାନଙ୍କୁ ଦର୍ଶନ କରିବା। ଶ୍ରୀମଦ ଭାଗବତ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି, ବାଙ୍ମୟ ମୂର୍ତ୍ତି, ବାଣୀ ବ୍ରହ୍ମ। ତ ଏଇ ଭାଗବତକୁ ଜାଣିବା ପାଇଁ ଥରେ ଦେବତାମାନଙ୍କ ଭିତରେ ବଡ଼ କୌତୂହଳ ସୃଷ୍ଟି ହେଲା। ସବୁ ଦେବତାମାନେ କହିଲେ, ଯେତେ ବୈଷ୍ଣବ ଅଛନ୍ତି ସେମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଭୂତଭାବନ ଭଗବାନ ଶଙ୍କର। ଯଦି ଶଙ୍କର ଭଗବାନଙ୍କ ଠାରୁ ଭାଗବତ ଶ୍ରବଣ କରାଯାଆନ୍ତା, ତାହେଲେ ବଡ଼ ଆନନ୍ଦ ଆସିଯାଆନ୍ତା, ଜଗତର ସମସ୍ତଙ୍କର କଲ୍ୟାଣ ହୁଅନ୍ତା। ତେବେ ସିଏ ତ କୈଳାସପତି, ତାଙ୍କ ପାଖକୁ ଯିବ କିଏ? ଶ୍ରୀମଦ ଭାଗବତ ଆସିବ କେମିତି? ଜଗତ ଜନରେ ପ୍ରଚାରିତ ହେବ କେମିତି? ଏ କଥା ଦେବତାମାନେ ବିଚାର କରି ତତ୍କାଳୀନ ସମୟରେ ଦେବତାମାନଙ୍କର ସାମ୍ବାଦିକ ହେଉଛନ୍ତି ଦେବର୍ଷି ନାରଦ। ଦେବର୍ଷି ନାରଦଙ୍କୁ ସମସ୍ତେ ଆମନ୍ତ୍ରଣ କଲେ, ହେ ନାରଦ, ଜଗତର କଲ୍ୟାଣ ପାଇଁ ବେଦରୂପୀ ଭଗବାନଙ୍କର ଯେଉଁ ଅମୃତମୟ କଳ୍ପବୃକ୍ଷ, ତାର ପରିପକ୍ୱ ଫଳ ହେଉଛନ୍ତି ଶ୍ରୀମଦ ଭାଗବତ। ସେଇ ଭାଗବତ କିଭଳି ଭଗବାନ ଶଙ୍କରଙ୍କ ଠାରୁ ଅଣାଯାଇପାରିବ, ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଦିଆଯାଇପାରିବ, ତାର ଟିକେ ବ୍ୟବସ୍ଥା କରନ୍ତେନି। ଦେବର୍ଷି ନାରଦ ସମ୍ପୁଟ କରଯୁଗଳରେ ନତମସ୍ତକ ହୋଇ ପ୍ରଣିପାତ ନିବେଦନ କଲେ ଏବଂ ଦେବତାମାନଙ୍କୁ ପ୍ରତିଶ୍ରୁତି ଦେଲେ, ତାହା ନିଶ୍ଚୟ ମୁଁ ସାଧନା କରିବି। ଦେବର୍ଷି ନାରଦ ଧରିଲେ ବୀଣା, ଚାଲିଲେ କୈଳାସ ପର୍ବତ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବୋଲେ ଶଙ୍କର ଭଗବାନ କି ଦେବର୍ଷି ନାରଦଙ୍କର ବୀଣାର ନାଁ ହେଉଛି ମହତି ବୀଣା।
ଜୟ।
ତ ଦେବର୍ଷି ନାରଦ ବୀଣା ବାଦନ କରି କରି ଯେତେବେଳେ କୈଳାସ ପର୍ବତରେ ପହଞ୍ଚି ଯାଇଛନ୍ତି, ଦେଖିଲେ ବାବା ଭୋଲେନାଥ ନାହାନ୍ତି। ମା ପାର୍ବତୀ ପଚାରିଲେ, ଆରେ ସାଧୁନାଂ ଦର୍ଶନଂ ପୁଣ୍ୟಂ ତୀର୍ଥ ଭୂତାଦି ସାଧବ କାଳେନ ଫଳତି ତୀର୍ଥಂ ସଦ୍ୟ ସାଧୁ ସମାଗମେ। ସାଧୁସନ୍ତଙ୍କ ଦର୍ଶନ ପାଇଁ ବେଳେବେଳେ ଦେବତାମାନଙ୍କର ମଧ୍ୟ ଲୋଲୁପ ଦୃଷ୍ଟି ଥାଏ। ସ୍ୱାଗତ କଲେ। ମା ପାର୍ବତୀ ପଚାରିଲେ, ହେ ଦେବର୍ଷି ନାରଦ, ତେବେ ଏତେ ବଡ଼ କୃପା କେମିତି ହେଲା, କେମିତି ଆପଣ ଆସିଲେ? ନା ମା, ଆସିଥିଲି ଯେ, ହେଲେ ବାବା ତ ଭୋଲେନାଥ ନାହାନ୍ତି। ମୋ ମନ ଭିତରେ ଥିଲା ଗୋଟେ ପ୍ରଶ୍ନ, ମୁଁ ପଚାରିଥାନ୍ତି ଯେ ବାବା ନାହାନ୍ତି, ଫେରିଯାଉଛି। ଆରେ ଯଦି ବାବା ନାହାନ୍ତି ତେବେ ତୁମେ ମୋତେ ପଚାରିପାର, ମୁଁ ଉତ୍ତର ରଖିଥିବି, ପୁଣି ପରବର୍ତ୍ତୀ ସମୟରେ ଆସିଲେ ତୁମେ ମୋ ଠାରୁ ବୁଝିଯିବ। ଦେବର୍ଷି ନାରଦ କହୁଛନ୍ତି, ପଚାରିବି ଯେ ମା, ସତ କୁହନ୍ତୁ, ଏ ସୃଷ୍ଟିରେ ଆପଣ ସବୁଠୁ ବେଶୀ ଭଲ କାହାକୁ ପାଆନ୍ତି? ମା ପାର୍ବତୀ କହିଲେ, ଆରେ ମୁଁ ଜଣେ ପତିବ୍ରତା ନାରୀ, ମୋ ସ୍ୱାମୀ ହେଉଛନ୍ତି ମୋର ସବୁଠୁ ପ୍ରିୟ, ମୁଁ ତାଙ୍କୁ ହିଁ ଭଲ ପାଏ। ନା ମା, ଆପଣ ସିନା ତାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ମୋ ଦୃଷ୍ଟିରେ ସିଏ ବୋଧେ ସେତିକି ଭଲ ଆପଣଙ୍କୁ ପାଆନ୍ତିନି। ପାର୍ବତୀ ଟିକେ ତିର୍ଯ୍ୟକ ଦୃଷ୍ଟିରେ ଚାହିଁଦେଲେ, କହିଲେ, କ'ଣ ହେଲା, ମୋତେ ସିଏ ଭଲ ପାଆନ୍ତିନି? ସେ ଅର୍ଦ୍ଧେକ ଶରୀର ଦେଇ ମୋତେ ବସେଇଥିବାରୁ ତାଙ୍କର ନାଁ ହେଉଛି ଅର୍ଦ୍ଧନାରୀଶ୍ୱର। ଆଉ କିଏ କହିଲା ସେ ମୋତେ ଭଲ ପାଆନ୍ତିନି ବୋଲି? ନା ଯଦି ଭଲ ପାଆନ୍ତି ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିବେ, ତାଙ୍କ ଗଳାରେ ଯେଉଁ ଖପୁରୀର ମାଳ ପଡ଼ିଛି ସେ ମାଳ କେତୋଟି ଏବଂ କାହାର? ଏତିକି ପ୍ରଶ୍ନର ଉତ୍ତର ଆପଣ ରଖିଥିବେ, ତାପରେ ମୁଁ ଆସି ବୁଝିନେବି। ସତ କଥା କହିଦେଇ ଦେବର୍ଷି ନାରଦ ଚାଲିଗଲେ। ମା ପାର୍ବତୀ ପ୍ରତୀକ୍ଷା ରଖିଛନ୍ତି କେତେବେଳେ ଭଗବାନ ଶଙ୍କରଙ୍କର ଆଗମନ ହେବ। ଯେମିତି ଶଙ୍କର ଭଗବାନଙ୍କର ଆଗମନ ହେଲା, ମା ପାର୍ବତୀ କାଳ ବିଳମ୍ବ ନ କରି ପଚାରିଲେ, ପ୍ରଭୁ ଗୋଟେ କଥା ପଚାରିବି, ଆପଣଙ୍କ ଗଳାରେ ଯେଉଁ ଖପୁରୀର ହାର, ସେ ଖପୁରୀ କାହାର ଏବଂ କେତୋଟା? ଶଙ୍କର ଭଗବାନ ସଙ୍ଗେ ସଙ୍ଗେ ମସ୍ତକ ଉପରକୁ ହାତ ନେଲେ, କାହିଁକିନା ତାଙ୍କ ମସ୍ତକରେ ଗଙ୍ଗା ଅଛନ୍ତି, ଗଙ୍ଗା ହେଉଛି ଜ୍ଞାନର ପ୍ରତୀକ। କହିଲେ, ଦେବୀ, ଆଜି ଆମ ଆଶ୍ରମ ଆଡ଼େ କେହି ଅତିଥି ଅଭ୍ୟାଗତ ଆସିଥିଲେ କି?
ନା ହଁ। ନା ଜଣେ ସାଧୁ ଆସିଥିଲେ ନା, ଏମିତି ଗୋଟେ ବୀଣା ଧରି ନାରାୟଣ ନାରାୟଣ କରୁଥିଲେ? ନା ହଁ ହଁ। ନା ମୁଁ ବୁଝିଲି, ଇଏ ପ୍ରଶ୍ନ ତୁମର ନୁହେଁ, ଇଏ ପ୍ରଶ୍ନ ସେଇ ବାବାଜୀଙ୍କର ପ୍ରଶ୍ନ। ତେବେ ଜାଣିବାକୁ ଚାହୁଁଛ? ନା ନିଶ୍ଚୟ ଜାଣିବାକୁ ଇଚ୍ଛା। ନା ମନ ଦୁଃଖ କରିବନି ତ? ନା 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 ପ୍ରଭୁ କୁହନ୍ତୁ। ନା ଯୁଗକେ ଗୋଟିଏ ପାର୍ବତୀ ଗୋବିନ୍ଦ, ତୋହରି ପରି ଯାଉଛନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋହର ମନହାରି ସେ ଘି ଗୋବିନ୍ଦ, ତା ମୁଣ୍ଡ ମାଳା କରିଛଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁ ନାରୀ ଯେବେ ହେବୁ ହତ ଗୋବିନ୍ଦ, ତୋ ମୁଣ୍ଡ ମେରୁ ହେବ ଏଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ ହେ ଦେବୀ, ପ୍ରତି ଯୁଗରେ ତୋରି ଭଳିଆ ଗୋଟିଏ ପାର୍ବତୀ ସାଙ୍ଗରେ ମୋର ବିବାହଘର ହୁଏ। ଯୁଗକେ ଗୋଟିଏ ପାର୍ବତୀ ତୋହରି ପରି ଯାଉଛନ୍ତି। ଏମିତି 108 ନାରୀ ଗଲେଣି, ତୋହର ସଂଖ୍ୟା ହେଉଛି 109। ନା ମୁଁ ବି ଯିବି? ନା ନିଶ୍ଚୟ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଇଏ ହେଉଛି ମର୍ତ୍ତ୍ୟ, ଏଠିକି ଯିଏ ବି ଆସିବ ତାକୁ ମରିବାକୁ ହିଁ ହେବ। ନା ତାହେଲେ ମୋରି ଭଳିଆ 108 ଗଲେଣି, ମୁଁ ବି ଯିବି? ଆପଣ କ'ଣ ସେଇ ଜାଗାକୁ ଯାଆନ୍ତିନି କି ପ୍ରଭୁ? ତ ଶଙ୍କର ଭଗବାନ ହସିଦେଲେ, କହିଲେ ପାର୍ବତୀ, ତମେ ଜାଣିଛ ନା ମୁଁ ମୃତ୍ୟୁଙ୍କୁ ଜୟ କରିଥିବାରୁ ମୋର ଅନ୍ୟ ଏକ ନାଁ ହେଉଛି ମୃତ୍ୟୁଞ୍ଜୟ। ଭକ୍ତବନ୍ଧୁ, ଆମେମାନେ ଶୁଣୁଥିଲେ ଭଗବାନଙ୍କର ଅମୃତମୟ କଥା, ଯେଉଁଥିରେ କି ଗୋଟିଏ ମେରୁମାଳିକୁ ଦେଖେଇ ଶଙ୍କର ଭଗବାନ କହୁଥିଲେ, ହେ ପାର୍ବତୀ, ତୁ ନାରୀ ଯେବେ ହେବୁ ହତ, ତୋ ମୁଣ୍ଡ ମେରୁ ହେବ ଏଥ। ତ ପଚାରିଲେ ମା ପାର୍ବତୀ, ହେ ଭଗବାନ, ଯଦି ମୋ ଭଳି 108 ଗଲେଣି ମୁଁ ବି ଯିବି, ଆପଣ କ'ଣ ସେଇ ଜାଗାକୁ ଯାଆନ୍ତିନି କି? ଶଙ୍କର ଭଗବାନ କହିଲେ, ଦେବୀ, ଯହୁ ଜ୍ଞାନକୁ ଜାଣିଲେ ଜୀବ ଜଳରେ ବୁଡ଼େ ନା, ନିଆଁରେ ପଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ସେଇ ହେଉଛି ବ୍ରହ୍ମଜ୍ଞାନ, ପରମ ଭାଗବତ ଜ୍ଞାନ, ଯାହାକୁ ପ୍ରାପ୍ତି ହେଲା ପରେ ମୁଁ ମୃତ୍ୟୁକୁ ଜୟ କରିଯାଇଛି। ତେବେ ପ୍ରଭୁ, ମୋତେ ଟିକେ ସେଇ ଭାଗବତ ଶୁଣାନ୍ତେନି? ଯଦି ଆପଣଙ୍କ ଶରୀରର ଅର୍ଦ୍ଧେକ ସ୍ଥାନର ମୁଁ ଅଧିକାରିଣୀ ହେଇଥିବାରୁ ଆପଣଙ୍କ ନାଁ ହେଉଛି ଅର୍ଦ୍ଧନାରୀଶ୍ୱର, ତେବେ ସେଇ ଜ୍ଞାନ କ'ଣ ଜାଣିବାର ମୋର ଅଧିକାର ନାହିଁ ପ୍ରଭୁ? ନା ନିଶ୍ଚୟ କହିବି, ଆଜି ନୁହେଁ, ଠିକ୍ ଜାଗାରେ କହିବି, ଏକାମ୍ର କାନନରେ କହିବି, ଯେଉଁଠି କେହି ନଥିବେ, ଏକୁଟିଆ ଜାଗାରେ ତୁମକୁ ସେଇ ଭାଗବତ ଜ୍ଞାନ କହିବି। ଦିନେ ଶଙ୍କର ଭଗବାନ ମା ପାର୍ବତୀଙ୍କ ସହିତ ଯାଉଛନ୍ତି ଭ୍ରମଣରେ। ହଠାତ୍ ଏକାମ୍ର କାନନ ପଡ଼ିଲା, ଏକ ଦିବ୍ୟ ସୁନ୍ଦର ବଟ ବୃକ୍ଷ, ତାରି ମୂଳରେ ଭଗବାନ ଶଙ୍କର ବସିଛନ୍ତି। ପାର୍ବତୀ ଆଣ୍ଠୁ ମାଡ଼ି କରଯୋଡ଼ି ପଚାରିଲେ, ପ୍ରଭୁ, ଆପଣ ପରା କହୁଥିଲେ ମୋତେ ଏକୁଟିଆ ଦେଖି ସେ ବ୍ରହ୍ମଜ୍ଞାନ ଭାଗବତ ଜ୍ଞାନ କହିବେ ବୋଲି, ଏବେ କୁହନ୍ତୁ ନା। ଶଙ୍କର ଭଗବାନ ଯୋଗ ବଳରେ ମାୟା ବଳରେ ସମସ୍ତ ଜୀବକୁ ସୁପ୍ତ କରେଇଲେ। ଏବେ ଶ୍ରୀମଦ ଭାଗବତ କହିବା ଆରମ୍ଭ କଲେ। ଏହି ସମୟରେ ଦେବତାମାନେ ଗୋଟିଏ ଚକ୍ର କଲେ। କ'ଣ ନା ସେ ବୃକ୍ଷର ଡାଳରେ ଗୋଟିଏ ଶୁକ ପକ୍ଷୀ ଡିମ୍ବ ଦେଇଥିଲା। ଏଣେ ଯୋଗମାୟାକୁ ପଠେଇ କଥା ଶୁଣୁ ଶୁଣୁ ପାର୍ବତୀ ଠାକୁରାଣୀଙ୍କ ପାଖରେ ଯୋଗମାୟା ପ୍ରବେଶ କରି ଯାଇଛନ୍ତି ନିଦ୍ରା ରୂପରେ। ମା ସୁପ୍ତ ହୋଇଯାଇଛନ୍ତି, ଶୋଇପଡ଼ିଛନ୍ତି। ଠିକ୍ ସେହି ସମୟରେ ସେ ଶୁଆ ପକ୍ଷୀଟି ଜୀବଦାନ ପାଇଛି, ଡିମ୍ବଟି ଫାଟି ଯାଇଛି। ଯେଉଁଠି ପାର୍ବତୀ ହଁ ହଁ ବନ୍ଦ କରିଛନ୍ତି, ସେଇଠି ଶୁଆ ପକ୍ଷୀ ହଁ ଆରମ୍ଭ କରିଛି। ଶଙ୍କର ଭଗବାନ ତ କହି ଚାଲିଛନ୍ତି, କାହିଁକିନା ସେ ତ ଏମିତିକା ବକ୍ତା ନଥିଲେ, କିଏ ଶୁଣୁଛି ନ ଶୁଣୁଛି ସେ କଥା ତାଙ୍କର ଧ୍ୟାନ ନାହିଁ। ଭଗବାନଙ୍କ ପ୍ରେମରେ ମତୁଆଲା ହେଇଯାଇଥିଲେ। କେମିତି ନା ମଦ୍ୟପ ଯେନେ ମଦ୍ୟ ଖାଇ ଗୋବିନ୍ଦ, ସତ୍ୟ ସତ୍ୟ ନ ଜାଣଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେବଳ ସୁଖ ମଦ୍ୟ ପାନେ ଗୋବିନ୍ଦ, ଭ୍ରମିତ ଆନନ୍ଦ ଲୋଚନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଛି କି ନାହିଁ ମୋର ଦେହି ଗୋବିନ୍ଦ, ଏମନ୍ତ ପ୍ରାୟ ସେ ମଣଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଧୁ ଏମନ୍ତ ରସ ରସେ ଗୋବିନ୍ଦ, ସୁଖ ସମୁଦ୍ରେ ନିତ୍ୟ ଭାସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ମଦ୍ୟପ ଯେନେ ମଦ୍ୟ ଖାଇ ସତ୍ୟ ଅସତ୍ୟ ନ ବୁଝଇ, କେବଳ ସୁଖ ମଦ୍ୟପାନେ ଘୃମିତ ଆନନ୍ଦ ଲୋଚନେ, ଅଛି କି ନାହିଁ ମୋର ଦେହି ଏମନ୍ତ ପ୍ରାୟ ସେ ମଣଇ। ସାଧୁ ଏମନ୍ତ ରସ ରସେ ସୁଖ ସମୁଦ୍ର ନିତ୍ୟ ଭାସେ। ସେ ସୁଖ ସମୁଦ୍ର ଭିତରେ ବୁଡ଼ି ଯାଇଛନ୍ତି, ହଜି ଯାଇଛନ୍ତି, ପ୍ରେମରେ ମତୁଆଲା ହେଇଯାଇଛନ୍ତି। ତ ଯେତେବେଳେ ହଠାତ୍ ତାଙ୍କର ନଜର ପଡ଼ିଲା, ପ୍ରକୃତିସ୍ଥ ହେଲେ ଭଗବାନ ଶଙ୍କର, ଦେଖିଲେ ପାର୍ବତୀ ନିଗୂଢ଼ ନିଦରେ ଶୋଇଯାଇଛନ୍ତି। ଆରେ ପାର୍ବତୀ ତ ଶୋଇପଡ଼ିଛନ୍ତି, ହେଲେ ହଁ ମାରୁଛି କିଏ କହି ଯେତେବେଳେ ଚାହିଁ ଦେଇଛନ୍ତି, ଏହି ସମୟରେ ବଟବୃକ୍ଷର କୋରଡ଼ ଭିତରୁ ଶୁକ ପକ୍ଷୀଟି ଜୀବନ ବିକଳରେ ଉଡ଼ିବାକୁ ଆରମ୍ଭ କଲା। ଯେତେବେଳେ ସେ ଉଡ଼ି ପଳାଉଛି, ଶଙ୍କର ଭଗବାନ କାଳେ ମୋର ବ୍ରହ୍ମଜ୍ଞାନ ଭାଗବତ ଜ୍ଞାନ ଚୋରି ହେଇଗଲା ବୋଲି ତା ପଛରେ ଗୋଡ଼ଉଛନ୍ତି ତାକୁ ମାରିବା ପାଇଁ। ଏହି ସମୟରେ ଭଗବାନ ବେଦବ୍ୟାସଙ୍କର ଧର୍ମପତ୍ନୀ ଶ୍ରିୟା ଦେବୀ ସିଏ କ'ଣ କରିଛନ୍ତି, ସ୍ନାନ ସାରି ନିଜର କେଶକୁ ଝାଡ଼ୁଛନ୍ତି, ପାଟିଟି ତାଙ୍କର ମେଲା ହେଇଯାଇଛି। ଏହି ସମୟରେ ସୂକ୍ଷ୍ମ ରୂପ ଧରି ସେଇ ଶୁକ ପକ୍ଷୀଟି ତାଙ୍କର ଗର୍ଭ ଭିତରକୁ ପ୍ରବେଶ କରି ଯାଇଛନ୍ତି, ଯାହା ନୃସିଂହ ପୁରାଣରେ ବର୍ଣ୍ଣନା ଅଛି। ଯେତେବେଳେ ପ୍ରବେଶ କରି ଯାଉଛନ୍ତି, ଏଣେ ତ ଶଙ୍କର ଭଗବାନ ତ୍ରିଶୂଳ ଧରି ପହଞ୍ଚିଗଲେ ସଂହାରକର୍ତ୍ତା। ଦେଖିଲେ ନା, ଇଏ ବଧଯୋଗ୍ୟ ନୁହେଁ। କାହିଁକି ଶାସ୍ତ୍ର କୁହନ୍ତି, ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପରମାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ନାଶ ଯେ କରନ୍ତି, ଆୟୁଷ ଥାଉଁ ସେ ମରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଶାସ୍ତ୍ରରେ କୁହାଯାଇଛନ୍ତି, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପରମାଦ। ଯେତେ ଜଘନ୍ୟ ପାପ ଅଛି, ସ୍ତ୍ରୀ ହତ୍ୟା କେବେ କରନା, ଗର୍ଭିଣୀକି ହତ୍ୟା କେବେ କରନା, ଶିଶୁ ହତ୍ୟା କେବେ କରନା। ଏହାଙ୍କ ନାଶ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଯେଉଁମାନେ ଏଇ ପାପରେ ଭାଗି ହୁଅନ୍ତି, ସେମାନଙ୍କର ଆୟୁଷ ଥାଉ ଥାଉ ମୃତ୍ୟୁ ହେଇଯାଏ। କେମିତି ମୃତ୍ୟୁ ହେବ? ଜଣଙ୍କର ଆୟୁଷ ଥିଲେ ସେ ପୁଣି ମରିବ କେମିତି? ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ, ଯେଉଁ ଭାଗବତରେ କୁହାଯାଇଛନ୍ତି, ସେଇଠୁ ପୁଣି କହିଲେ ଆୟୁଷ ଥାଉ ସେ ମରନ୍ତି। ହଁ, ଏ କଥା ଆମକୁ ବୁଝିବାକୁ ପଡ଼ିବ। ଗୋଟିଏ ଲୋକର ବହୁତ ସମ୍ମାନ ଥିଲା, ସେ ଏମିତି ଗୋଟେ ଭୁଲ କଲା ଯେ ତାକୁ ସମସ୍ତେ ଅସମ୍ମାନିତ କଲେ। ତାର କ'ଣ ସେଠି ହେଲା? ତାର ସେଠି ସମ୍ମାନରେ ଯେଉଁ ଆଞ୍ଚ ଆସିଲା, ଯେଉଁ ଅସମ୍ମାନିତ ହେଲା, ତାର ସାମାଜିକ ମୃତ୍ୟୁ ହେଲା। ଗୋଟିଏ ଲୋକର ବହୁତ ଅର୍ଥ ଥିଲା, ଏମିତି ଗୋଟିଏ ଭୁଲ କଲା, ତାର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲା, ତାହେଲେ ଅର୍ଥନୈତିକ ମୃତ୍ୟୁ ହେଲା। ଜଣେ ଲୋକ ରାଜନୀତି କରୁଥିଲେ, ଏମିତି ସମୟ ଆସିଲା ରାଜନୀତିରେ ସେ ଅଲୋଡ଼ା ହୋଇପଡ଼ିଲା, ସେଠି ତାର ରାଜନୈତିକ ମୃତ୍ୟୁ ହେଲା। ତେଣୁ ମୃତ୍ୟୁ କେବଳ ଦେହକୁ, ଦେହ ମରିଗଲେ ମୃତ୍ୟୁ ହୁଏ ନା, ମୃତ୍ୟୁ ମଧ୍ୟ ଏ ପ୍ରକାର ହେଇଥାଏ। ତେଣୁ ସେଇଥିପାଇଁ ଶ୍ରୀମଦ ଭାଗବତରେ କହିଲେ, ଏହାଙ୍କ ନାଶ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ତେଣୁ ଦେଖିଲେ ପରମହଂସ ଚୂଡ଼ାମଣି ସୁକଦେବ ଗୋସ୍ୱାମୀ ଏଣେ ମାତୃଗର୍ଭରେ ପ୍ରବେଶ କଲେ, ଶୁକ ହିଁ ଶୁକଦେବ ରୂପରେ ପ୍ରକଟ ହେଲେ। ଏଣେ ଶଙ୍କର ଭଗବାନ ଫେରି ଆସିଲେ। ବ୍ରହ୍ମଜ୍ଞାନ ପ୍ରାପ୍ତି ହେଇ ଭଗବାନ ବେଦବ୍ୟାସଙ୍କର ଧର୍ମପତ୍ନୀଙ୍କ ଗର୍ଭରେ ଏବେ ଶୁକଦେବ ରହିଲେ। ଦୀର୍ଘ ବର୍ଷ ରହିଲା ପରେ ଯେତେବେଳେ ତାଙ୍କର ଆଗମନ ହେଲାନି, ସେ ପ୍ରକଟ ହେଲେ ନାହିଁ, ତ ବ୍ୟାସଦେବ ହାତ ଯୋଡ଼ି କହିଲେ, ହେ ଗର୍ଭପୁରୁଷ, କିଏ ଆପଣ? ବିଚରା ମାଆକୁ କେତେ କଷ୍ଟ ହେଉଥିବ, ଆଗଚ୍ଛନ୍ତୁ ମହାଭାଗ, ଆପଣ ଆସନ୍ତୁ ପ୍ରଭୁ। ଗର୍ଭରେ ଥାଇ ପୁଅ ଉତ୍ତର ଦେଲା ପିତାଙ୍କୁ, ବୃକ୍ଷ ତଳରେ ଯେନେ ଆସି ଗୋବିନ୍ଦ, ପଥୁକି ବିଶ୍ରାମନ୍ତି ବସି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଣି ଚଳନ୍ତି ଶ୍ରମ ସାରି ଗୋବିନ୍ଦ, ସେ ବୃକ୍ଷ ନୁହଁ କାହାରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେମନ୍ତ ଏ ମାୟା ସଂସାର ଗୋବିନ୍ଦ, କେ ପୁତ୍ର କେ କାହା ପିଅର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗର୍ଭରେ ଥାଇ ଯିଏ ମାୟାକୁ ଜାଣିପାରିଥିଲେ, କହିଲେ, ହେ ପିତା, ବୃକ୍ଷ ତଳରେ ଯେନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହେଁ କାହାରି। ବାଟୋଇମାନେ ଗଲାବେଳେ ବଡ଼ ବଡ଼ ବଟବୃକ୍ଷ ସବୁ ଥିଲା ରାସ୍ତା କଡ଼ରେ, କିଛି ସମୟ ଛିଡ଼ା ହେଇଯାଉଥିଲେ, ଶ୍ରମ ଲାଘବ ହେଲା ପରେ ସେମାନେ ନିଜ ନିଜ ବାଟରେ ଚାଲି ଯାଉଥିଲେ। ଠିକ୍ ସେମିତି ଆମ ସଂସାର, ଏ ସଂସାର ନୁହେଁ କାହାରି, ନବଲ ମୋହରି ମୋହରି। ଏ ସଂସାରରେ କେହି କାହାର ନୁହନ୍ତି, କିଏ ବାପା କିଏ ଆଉ ପୁଅ। ଯେଉଁ ପୁଅ ଗର୍ଭରେ ଥାଇ ଉତ୍ତର ଦେଲା ଯେ ମୋତେ ମାୟା ସ୍ପର୍ଶ କରିବ, ମୁଁ ଜନ୍ମ ହେବାକୁ ଚାହୁଁନି, ପ୍ରକଟ ହେବାକୁ ଚାହୁଁନି। ଭଗବାନ ବେଦବ୍ୟାସ କହିଲେ, ହେ ପୁତ୍ର, କ'ଣ ପାଇଁ ତୁମେ ଚାହୁଁନ? ନା ସଂସାରରେ ସମସ୍ତେ ଉଲଗ୍ନ ହିଁ ଜନ୍ମ ନେଇଛନ୍ତି, ମୁଁ ଯଦି ସେଇଭଳି ଜନ୍ମ ନେବି ମୋତେ ମାତୃହନ୍ତା ଦୋଷ ଲାଗିବ। ନା ନା, ମୁଁ ବସ୍ତ୍ର ପ୍ରେରଣ କରୁଛି, ତୁମେ ବସ୍ତ୍ର ପିନ୍ଧିକି ଆସ। ଆମେ ଦେଖିବା ଆମ ବୈଦିକ ସନାତନ ସଂସ୍କୃତିରେ ମାନେ ନିଜେ ହନୁମାନଜୀ ମହାରାଜ ବସ୍ତ୍ର ପରିଧାନ କରି ଆସିଥିଲେ। ଆଜି ଦ୍ୱିତୀୟ ଭଗବାନ ହେଉଛନ୍ତି କିଏ? ଜଂ ପ୍ରଭଜନ୍ତମନୁପେତମପେତ କୃତ୍ୟଂ ଦୈପହନା ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟା ତରବୋ ବିନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ବୋଲ ସୁଖଦେବ ଭଗବାନ କି। ତେଣୁ ସେ ବସ୍ତ୍ରକୁ ପରିଧାନ କରିକିରି ସୁଖଦେବ ଗୋସ୍ୱାମୀ ପ୍ରକଟ ହେଲେ।
ଜୟ।
ସୁଖଦେବ ପ୍ରକଟ ହେଇକିରି ଆଉ ଥରଟିଏ ବାପାଙ୍କୁ ବାପା ବୋଲି ଡାକି ନାହାନ୍ତି କି ମାଆକୁ ମା ବୋଲି ଡାକୁନାହାନ୍ତି। मैं तो रमता जोगी राम, मेरे संसार में क्या काम। मैं तो रमता जोगी राम,
मैं तो रमता जोगी राम, मेरे संसार में क्या काम।
मैं तो रमता जोगी राम, मेरे संसार में क्या काम।
मैं तो रमता जोगी राम, मेरे संसार में क्या काम।
ବୋଲେ ସୁଖଦେବ ଭଗବାନ କି।
ଜୟ।
ସେଇ ସୁଖଦେବ ଗୋସ୍ୱାମୀ ଆଜି ଚାଲି ଯାଉଛନ୍ତି ଘର ସଂସାର ଛାଡ଼ି। ସେ କିଭଳି ଭାବରେ ଚାଲିଗଲେ ଏବଂ ବ୍ୟାସଦେବଙ୍କର ଭାବ ଅନ୍ତର ଭିତରେ କି ପ୍ରକାର ଭାବନା ଆସିଲା ତା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। ଭକ୍ତବନ୍ଧୁ, ଆମେମାନେ ଶୁଣୁଥିଲେ ପରମହଂସ ଚୂଡ଼ାମଣି ସୁଖଦେବ ଗୋସ୍ୱାମୀ ପ୍ରକଟ ହେଲେ ତ ସଂସାର ଛାଡ଼ି, ମା ବାପାଙ୍କୁ ଛାଡ଼ି, ମେ ତ ରମତା ଯୋଗୀ ରାମ, ମେରେ ସଂସାର ମେ କ୍ୟା କାମ, ସଂସାରକୁ ଛାଡ଼ି, ମାୟାପୂର୍ଣ୍ଣ ସଂସାରକୁ ଛାଡ଼ି ଚାଲି ଯାଉଛନ୍ତି। ଏହି ସମୟରେ ବ୍ୟାସଦେବ ଗୋଡ଼ଉଛନ୍ତି ତାଙ୍କ ପଛେ ପଛେ, ହେ ପୁଅ ଫେରିଆ, ହେ ପୁଅ ଫେରିଆ। କିନ୍ତୁ ପୁଅ ନ ଫେରି ବୃକ୍ଷଲତାଙ୍କ ଦ୍ୱାରା ଉତ୍ତର ଦେଉଛନ୍ତି, ପୁଅ ତୁମେ ଫେରିଯା। ଏଠି କିଏ ପୁଅ ଆଉ କିଏ ବାପା? ଦେଖାଗଲା ଗୋଟେ ସୁନ୍ଦର ପୁଷ୍କରିଣୀ, ଦେବାଙ୍ଗନା ମାନେ ଉଲଗ୍ନ ହେଇ ସ୍ନାନ କରୁଛନ୍ତି। ଯେତେବେଳେ ସୁଖଦେବ ଗୋସ୍ୱାମୀ ସେଇପଟେ ଯାଉଛନ୍ତି, ସେଇ ଉଲଗ୍ନ ଶରୀରରେ ସେମାନେ ଆସି ସୁଖଦେବଙ୍କର ପାଦ ସ୍ପର୍ଶ କରି ପ୍ରଣାମ ନିବେଦନ କଲେ। ସୁଖଦେବଙ୍କ ପାଖରେ ନା ଥିଲା ପୁରୁଷ ଜ୍ଞାନ, ନା ଥିଲା ନାରୀ ଜ୍ଞାନ। ସେ ବ୍ରହ୍ମମୟ ସମସ୍ତଙ୍କୁ ଦେଖୁଥିଲେ। ଜଗତ ବ୍ରହ୍ମମୟ, ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ। ଚାଲି ଯାଉଛନ୍ତି ସୁଖଦେବ ଗୋସ୍ୱାମୀ ପଛେ ପଛେ। ଯେତେବେଳେ ବ୍ୟାସଦେବ ସେଇ ପୁଷ୍କରିଣୀ ପାଖରେ ପହଞ୍ଚିଛନ୍ତି, ସେଇ ଦେବାଙ୍ଗନା ମାନେ ବ୍ୟାସକୁ ଦେଖି ପାଣିରେ ଲୁଚିବାକୁ ଲାଗିଲେ। ବ୍ୟାସଦେବ କହିଲେ, ହାଇରେ, ତମେମାନେ ସମସ୍ତେ ମୋର ଝିଅ ଲେଖା ହେବ କିମ୍ବା ମୋର ନାତୁଣୀ ବୟସର ହେବ, ମୁଁ ତ ବୁଢ଼ା ହେଇଗଲିଣି, ଆଉ ମୋର ସେ ବଳ ଅଛି ନା ବେଳ ଅଛି, ମୋତେ ଦେଖି ତମେ ଲୁଚୁଛ? କିନ୍ତୁ ଝିଅମାନେ ଜଳ ଭିତରେ ଥାଇ ହାତ ଯୋଡ଼ି କହିଲେ, ହେ ଭଗବାନ, ଆପଣ ସାକ୍ଷାତ ବ୍ୟାସାୟ ବିଷ୍ଣୁ ରୂପାୟ, ସାକ୍ଷାତ ଭଗବାନ, ଭଗବାନଙ୍କର ଅବତାର ବ୍ୟାସଦେବ, ଆପଣ ନିଜକୁ ନିଜେ ବୁଢ଼ା ବୋଲି କହୁଛନ୍ତି। ପ୍ରକୃତରେ ଯାହାର କେଶ କ'ଣ ପାଚିଯାଏ ସେ ବୁଢ଼ା ନୁହେଁ? ବୃଦ୍ଧ ସେହି ଜନ ପକ୍ୱ କେଶ ଅଟେ ଯାର ଶିର, ଯବନେ ଯେ ଜ୍ଞାନରତ ଦେବେ ତାଙ୍କୁ ବୋଲନ୍ତି ସ୍ଥବିର, ଦେବେ ତାଙ୍କୁ
ଦେବେ ତାଙ୍କୁ ବୋଲନ୍ତି ସ୍ଥବିର, ଦେବେ ତାଙ୍କୁ ବୋଲନ୍ତି ସ୍ଥବିର।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ନୁହେଁ ବୃଦ୍ଧ ସେହି ଜନ, ପକ୍ୱ କେଶ ଅଟେ ଯାର ଶିର। ଯାହାର ଶିର ପାଚିଗଲାଣି, ଅର୍ଥାତ କେଶ ଧଳା ହେଇଗଲାଣି, ତାଙ୍କୁ ବୃଦ୍ଧ ବୋଲି କୁହନ୍ତୁନି। ତାହେଲେ ବୃଦ୍ଧ କିଏ? ନା ଯୌବନେ ଯେ ଜ୍ଞାନରତ ଦେବେ ତାଙ୍କୁ ବୋଲନ୍ତି ସ୍ଥବିର। ଯାହାର ଯୌବନ ଅବସ୍ଥାରେ ଜ୍ଞାନ ପ୍ରାପ୍ତ ହେଇଛି, ପ୍ରକୃତରେ ସେ ହେଉଛନ୍ତି ବୃଦ୍ଧ। ତେଣୁ ତୁମ୍ଭେ ବୋଲୁଛ ଆମ୍ଭେ ବୃଦ୍ଧ ଗୋବିନ୍ଦ, ବିଷୟାର ସେ ଅଛି ସଧ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତୁମ୍ଭେ ବୋଲୁଛ ଆମ୍ଭେ ବୃଦ୍ଧ, ବିଷୟ ରସେ ଅଛି ସଧ। ବ୍ୟାସଦେବ ନିଜକୁ ବଡ଼ ଲଜ୍ଜିତ ମନେ କଲେ। ଯେଉଁ ବ୍ୟାସଦେବ ବେଦକୁ ଭାଗ ଭାଗ କରିଥିଲେ, ଅନେକ ଉପନିଷଦ କରିଥିଲେ, ଏତେ ପୁରାଣ ଶାସ୍ତ୍ର ରଚନା କଲା ପରେ ଆଜି ଝିଅ ପିଲାମାନେ ତାଙ୍କୁ ଏକଥା କହିଲେ। ସେଇଠୁ ବ୍ୟାସଦେବ ମନ ଦୁଃଖ କରି ଭାରତବର୍ଷର ଶେଷ ସୀମା, ଭାରତବର୍ଷ କି ଆଖିରି ଗାଁ ମାନଗାଁ, ଯେଉଁଠି ବଦ୍ରିନାଥ ଧାମର ଆହୁରି ଉଚ୍ଚକୁ ଯେଉଁ ଧାମଟି ଅଛି, ସେଇଠି ଗୋଟିଏ ଗାଁ ଅଛି ମାନଗାଁ, ସରସ୍ୱତୀ ନଦୀଙ୍କର ଉଦ୍ଗମ ସ୍ଥଳ। ସେଇଠି ବ୍ୟାସଦେବ ଶ୍ୟାମାପ୍ରାସ ଆଶ୍ରମ ନିର୍ମାଣ କରି ବଡ଼ ଦୁଃଖରେ ସେଇଠି କାଳାତିପାତ କରୁଛନ୍ତି। ଏହି ସମୟରେ ଦିନେ ଦେବର୍ଷି ନାରଦଙ୍କର ଆଗମନ ହେଇଛି। ଦେଖିଲେ ଦେବର୍ଷି ବ୍ୟାସଙ୍କର ମନ ଦୁଃଖ। ହେ ବ୍ୟାସଜୀ, ଆପଣଙ୍କ ମନ ଦୁଃଖର କାରଣ କ'ଣ? ବ୍ୟାସଦେବ କହିଲେ, ଆପଣ ହିଁ କହିପାରିବେ ମୋ ଦୁଃଖର କାରଣ। କହିଲେ, ମୁଁ ଅବଶ୍ୟ ବୁଝୁଛି। ଆରେ ଲବଣୀ କ୍ଷୀରରେ ନଥିଲେ କ୍ଷୀରେ କି ପ୍ରୟୋଜନ, କୃଷ୍ଣ ରସହୀନ କଥାଟି ସେହି ପରିବର୍ଜନ।
କୃଷ୍ଣ ରସହୀନ କଥାଟି ସେହି ପରିବର୍ଜନ, କୃଷ୍ଣ ରସହୀନ କଥାଟି ସେହି ପରିବର୍ଜନ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯଦି କ୍ଷୀରରେ ଲହୁଣୀ ନାହିଁ, ସେ କ୍ଷୀରରେ କି ପ୍ରୟୋଜନ ଅଛି?
ଜୟ।
ତେଣୁ ହେ ବ୍ୟାସଦେବ, ଆପଣ ଅଷ୍ଟାଦଶ ପୁରାଣ ରଚନା କରିଛନ୍ତି, ଆପଣ ବେଦକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ଆପଣ ଅନେକ ସଂହିତା ରଚନା କରିଛନ୍ତି, ହେଲେ କୃଷ୍ଣରସ ସେଥିରେ ନାହିଁ। ଯଦି ପ୍ରକୃତରେ ଆପଣ ଶାନ୍ତି ପାଇବାକୁ ଚାହୁଁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ବିରଚିତ ଏକ ଦିବ୍ୟ ଶାସ୍ତ୍ର ରଚନା କରନ୍ତୁ, ଯାହାର ନାମ ହେଉ ଶ୍ରୀମଦ୍ ଭାଗବତ। ତେବେ ଆପଣଙ୍କୁ ନିଶ୍ଚିନ୍ତ ଶାନ୍ତି ମିଳିବ। ଦେବର୍ଷି ନାରଦଙ୍କ ପ୍ରରୋଚନାରେ ଭଗବାନ ବେଦବ୍ୟାସ ଶ୍ରୀମଦ୍ ଭାଗବତ ଆରମ୍ଭ କଲେ। କିଭଳି ଆରମ୍ଭ କଲେ, ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ତାହା ଶ୍ରବଣ କରିବା। ଏବେ ଆସନ୍ତୁ ଭଗବାନଙ୍କର ନାମ ସଂକୀର୍ତ୍ତନ କରି ଆଜିର ବାଣୀକି ବିଶ୍ରାମ କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧାରମଣ ହରି ଗୋବିନ୍ଦ ଜୟ
ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ
ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ
ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
बोले श्रीमद् भागवत भगवान की सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःख भाग् भवेत्।
ଜୟ।
ओम शांति शांति शांति। जय जगन्नाथ।